MM Classes 360 YouTube ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଏହି ପାଠର କେତେକ ଐତିହାସିକ ଘଟଣାବଳୀ ଦେଖିବା। ଏହି ଘଟଣାବଳୀକୁ ଆମେ ସିରିଏଲି ଦେଖିବା ଏବଂ ଦେଖ, ଏହାକୁ ନିଜ ନୋଟ୍ ଖାତାରେ ନୋଟ୍ କରିନେବ, ଯାହାକି ତୁମ ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ହିସାବରେ ଆସିପାରେ ଆଉ ପାଠଟିକୁ ବୁଝିବାକୁ ସାହାଯ୍ୟ ମଧ୍ୟ କରିବ। ତ ଏଇଟାକୁ ଭଲ ଭାବରେ ଦେଖିବା ଆମେ କେଉଁ ମସିହାରେ କ'ଣ କ'ଣ ଘଟିଥିଲା। ତ ପ୍ରଥମେ ରହିଛି ଦେଖ, 1869 ମସିହାରୁ ଆମର କ'ଣ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ପୋରବନ୍ଦରଠାରେ ଜନ୍ମ ହୋଇଥିଲା। ଅର୍ଥାତ୍ 1869 ମସିହା, ଏହା ସମସ୍ତେ ଜାଣିଛ ଯେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା ପୋରବନ୍ଦରଠାରେ ଅକ୍ଟୋବର 2 ତାରିଖରେ। ଠିକ୍ ଅଛି। ତାପରେ କ'ଣ ରହିଛି ଦେଖ, ଏହି ଅଧ୍ୟାୟରେ ଆମେ ସବୁ ଅଧ୍ୟାୟର ଏଠାରେ ଆଲୋଚନା କରୁନାହୁଁ, ଏଠାରେ କେବଳ ଆମର ପ୍ରଥମ ଅଧ୍ୟାୟର ଆଲୋଚନା କରାଯାଉଛି, ପ୍ରଥମ ପାଠର। ତାପରେ 1882 ମସିହାରେ କ'ଣ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ବିବାହ ହୋଇଥିଲା କାହା ସହ? କସ୍ତୁରବା ଗାନ୍ଧୀଙ୍କ ସହିତ। ତାପରେ 1888 ମସିହାରେ କ'ଣ ହୋଇଥିଲା? ବାରିଷ୍ଟରୀ ପଢ଼ିବା ପାଇଁ, ଓକିଲାତି ପଢ଼ିବା ପାଇଁ ଗାନ୍ଧିଜୀ ବିଲାତ ଯାତ୍ରା କରିଥିଲେ। ତାପରେ ଆସିଲା 1894 ମସିହା। ଏହି ମସିହାରେ ଗାନ୍ଧୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ଗଠିତ ହୋଇଥିଲା। ତାପରେ 1906 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ଦେଖ, ଦକ୍ଷିଣ ଆଫ୍ରିକାରେ ଭାରତୀୟକୁ ନିଜ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁ ସମୟରେ ରଖିବା ପାଇଁ ପ୍ରଣୀତ ଆଇନ ବିରୋଧରେ ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏହି ମସିହାରେ, 1906 ମସିହାରେ। ଦେଖ, ଦକ୍ଷିଣ ଆଫ୍ରିକାରେ କ'ଣ ହୋଇଥିଲା? ଭାରତୀୟମାନଙ୍କ ପାଇଁ ଏକ କଠିନ ନିୟମ ପ୍ରଣୟନ କରାଯାଇଥିଲା, ଯାହା ଥିଲା କ'ଣ ଯେ ସେମାନେ ସବୁବେଳେ ନିଜ ପାଖରେ ଗୋଟିଏ ପ୍ରମାଣପତ୍ର ରଖିବେ, ଯେଉଁଥିରେ କି ସେମାନଙ୍କର ଅଙ୍ଗୁଳି ଛାପ ରହିଥିବ। ତ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଗାନ୍ଧିଜୀ 1906 ମସିହାରେ। ତାପରେ ଦେଖ, 1906 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 11ରେ କ'ଣ ହୋଇଥିଲା? ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଭାରତୀୟମାନେ କଳା ଆଇନ ବିରୋଧରେ ଦୃଢ଼ ସଂକଳ୍ପ ଗ୍ରହଣ କଲେ। ଏଇ ଯେଉଁ ନିୟମ ରହିଥିଲା, 1906 ମସିହାର ନିୟମଟି ଆମେ ଉପରେ ଆଲୋଚନା କଲା, ତା ବିରୋଧରେ 1906 ସେପ୍ଟେମ୍ବର 11ରେ କ'ଣ ହେଇଥିଲା? ଆମର ଭାରତୀୟମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା। ତାପରେ 1908 ଆସିଲା। 1908ରେ କ'ଣ ହେଇଥିଲା ଦେଖ, ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ସରକାରଙ୍କ ଦ୍ୱାରା ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ପାର ହୋଇ ଟ୍ରାନ୍ସଭାଲକୁ ଅନୁପ୍ରବେଶ କଲେ। ଏହା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିଲା। ଦେଖ, ଯେଉଁ ଆଇନ ରହିଥିଲା ଯେ ଦେଶାନ୍ତର ଗମନ, ଅନ୍ୟ ଦେଶକୁ ଯାଇପାରିବେ ନାହିଁ, ତ ସେଇ ନିୟମକୁ ଭଙ୍ଗ କରାଯାଇଥିଲା। ନାଟାଲ ସୀମା ଯେଉଁ ରହିଛି ତାକୁ ପାର ହେଇ ଟ୍ରାନ୍ସଭାଲକୁ ଅନୁପ୍ରବେଶ କରାଯାଇଥିଲା ଭାରତୀୟମାନଙ୍କ ଦ୍ୱାରା। ତାପରେ 1915 ଖ୍ରୀଷ୍ଟାବ୍ଦ ଆସିଲା। ସେଠାରେ ଜାନୁଆରୀ 9 ମସିହାରେ କ'ଣ ହୋଇଥିଲା? ଗାନ୍ଧୀଙ୍କ ଭାରତ ପ୍ରତ୍ୟାଗମନ ହୋଇଥିଲା, ଭାରତକୁ ଫେରି ଆସିଥିଲେ ଗାନ୍ଧିଜୀ। ତାପରେ 1916 ମସିହା ଆସିଲା। ଏହି ମସିହାରେ କ'ଣ ହୋଇଥିଲା? ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଆଶ୍ରମ ସ୍ଥାପନ କରିଥିଲେ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ସାବରମତୀ ନଦୀ କୂଳରେ ଗାନ୍ଧୀ କେବେ ଆଶ୍ରମ ସ୍ଥାପନ କରିଥିଲେ? 1916 ମସିହା। ତାପରେ 1917ରେ କ'ଣ ହେଇଥିଲା? ଇଂରେଜ ଉପନିବେଶ ଗୁଡ଼ିକ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ପାଇଁ ସରକାରଙ୍କ ବିରୋଧରେ ସତ୍ୟାଗ୍ରହର ଧମକ ଏହି ମସିହାରେ ହୋଇଥିଲା, 1917ରେ। ସେହି ମସିହା ଏପ୍ରିଲ ମାସରେ କ'ଣ ହେଇଥିଲା? ଚମ୍ପାରଣର ମୋତିହାରୀରେ ଗାନ୍ଧୀଙ୍କ ପଦାର୍ପଣ, ଅର୍ଥାତ୍ ଗାନ୍ଧିଜୀ ଯାଇଥିଲେ ଚମ୍ପାରଣକୁ ଏପ୍ରିଲ ମସିହାରେ। ତାପରେ ଆସିଲା 1919। 1919 ମାର୍ଚ୍ଚ 18ରେ କ'ଣ ହେଇଥିଲା? ରାଓଲାତ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା। ଫେବୃଆରୀରେ କ'ଣ ହେଲା? ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଗାନ୍ଧୀଙ୍କ ଦ୍ୱାରା ଏକ ସତ୍ୟାଗ୍ରହ କମିଟି ଗଠନ କରାଗଲା। ତାପରେ ସେହି ମସିହା ଏପ୍ରିଲ 6 ତାରିଖ ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଲ ପାଳନ କରାଗଲା ଏପ୍ରିଲ 6ରେ। ଏବଂ ଏପ୍ରିଲ 10ରେ କ'ଣ ହେଲା? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା ଇଂରେଜ ସରକାରଙ୍କ ଦ୍ୱାରା। ଏବଂ ଏହି ମସିହା ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଗଣହତ୍ୟା ସଂଗଠିତ ହୋଇଥିଲା ଏପ୍ରିଲ 13ରେ। ଏହା ମନେ ରଖିବାକୁ ହେବ। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଟେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏପ୍ରିଲ 13ରେ ହୋଇଥିଲା। ତାପରେ ଏପ୍ରିଲ 18 ଆସିଲା କ'ଣ? ଏହି ଦିନ କ'ଣ ହୋଇଥିଲା? ଗାନ୍ଧୀଙ୍କ ଦ୍ୱାରା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହୃତ କରାଗଲା। ଯେଉଁ ରାଓଲାତ ବିରୋଧରେ ଆଇନ ଚାଲିଥିଲା, ତାକୁ ଗାନ୍ଧିଜୀ ଫେରାଇ ଆଣିଥିଲେ ବା ବନ୍ଦ କରିଥିଲେ ଏପ୍ରିଲ 18ରେ। ତ ଠିକ୍ ଅଛି, ଏତିକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି ଆମର ପ୍ରଥମ ଅଧ୍ୟାୟରେ। ଏଗୁଡ଼ିକୁ ନିଜ ନୋଟ୍ ଖାତାରେ ଲେଖିନେବ ଏବଂ ଏହାକୁ ମନେ ରଖିବ, ହେଲା।
ଯଦି ଏହାର PDF ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ଜଏନ୍ ହୋଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏହାର PDF ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।